ଟାଇମ୍ ହେଇଛି 9ଟା। ମୋ ହଜବେଣ୍ଡ ପଳେଇଲେଣି ଅଫିସ୍। ଆଜି ସେ ବ୍ରେକଫାଷ୍ଟ କରିକି ଯାଇନାହାନ୍ତି, ଯେହେତୁ ମୋ ଦେହଟା ଟିକେ କାହିଁକି ଭଲ ନାହିଁ। ମୁଁ ଯେମିତି କହିଥିଲି, ସେ କହିଲେ କି ଥାଉ, କିଛି ବନାଉନି, ବାହାରୁ ମୁଁ ବ୍ରେକଫାଷ୍ଟ କରିନେବି। ତ ସେ ପଳେଇଲେଣି। ଏବେ ମୁଁ ସକାଳୁ ଉଠିକି ଚାହା କରିକି ବି ମୋ ଶାଶୁ ଶ୍ୱଶୁରଙ୍କୁ ଦେଇସାରିଛି। ଏବେ ଯାଉଛି ତଳକୁ, କି କ'ଣ ଖାଇବେ କି କ'ଣ ବ୍ରେକଫାଷ୍ଟ ବନେଇବି। ତାକୁ ତ ନାହିଁ, ମୋର ଯେଉଁ ଘରେ ଯେଉଁ ଦୁଇ ଜଣ ଦିଅର ଅଛନ୍ତି, ତାଙ୍କୁ ପଚାରିବି ସେ କ'ଣ ଖାଇବେ କି ମା କି ବୋଉ କ'ଣ ଖାଇବେ, ସେ ଅନୁସାରେ ତାଙ୍କର ବ୍ରେକଫାଷ୍ଟ ବନା ହେବ। ଟିଲ୍ ଦେନ୍ ବାଏ, ମୁଁ ଯାଇକି ଦେଖୁଛି କ'ଣ ବନେଇବା କ'ଣ ନାହିଁ। ଗାଈ ଫିଟେଇବ ମାନେ କ'ଣ ପାଇଁ ମଉସା?
ଗାଈ ଯିବ ଗୁହାଳକୁ।
ଗୁହାଳକୁ?
ଗୁହାଳକୁ ଯିବ ଗାଈ, ଗୁହାଳେ ଦୁଆଁ ହବ।
ଓହୋ, ଏଠି ସେ ଦୁହାଁ ହବନି କି?
ନାଇଁ, ଏଠି ସେ ଛିଡ଼ା ହଉନାହିଁ, କ୍ଷୀର ଦବୁନି।
ଦେଖୁଛ, ମୁଁ ତାକୁ ଯେଉଁ ଡେଲି ଗୁଡ଼ ରୁଟି ଦଉଥିଲି, ସେ ଚିହ୍ନା ହେଇଯାଇଛି ମୋର ପୁରା।
ସେ ଚିହ୍ନା ହେଇଛି, ତମ କତି ସେ ଯାଉଛି।
ହଁ ବା।
ଆଉ ହଁ।
ଇଏ ବି ଡାକିଲା, ଇଏ ବି ଆସିଯାଉଛି ପାଖକୁ। ମଉସା, ଆଉ ଗୋଟେ ବାଛୁରୀ?
ଆଉ ଗୋଟେ ବାଛୁରୀ, ସେ ସକାଳୁ ଯାଇଛି ଚରିବ।
ସକାଳୁ କ'ଣ ଏକଲା ପଳଉଛି ସେ?
ହଁ, ସେ ଏକଲା ପଳଉଛି।
ଓହୋ। ଏବେ ଆମେ ଦେଖିବା ମଉସା କେମିତି ଗାଈକୁ ଖୋଲିକି ନେଇକି ଯିବେ ଗୁହାଳକୁ।
ଦେଖ, ଏବେ ଦେଖ, ଏବେ ଦେଖ ଗାଈ କେମିତି ଖୋଲା ହେଉଛି କେମିତି।
ମଉସା, ଗାଈ ତମ କଥା ମାନେ?
ହଁ, ଗାଈ ମୋ କଥା ମାନିବେ। ସେ ଗାଈ ଏମିତି ଦେଖିଲେ ବୋବେଇବ। ଏଇ ସେ ବାଛୁରୀ ବୋବେଇଲା। ଦେଖୁଛ ଗାଈ ଦେଖିଲା କେମିତି ଦେଖ।
ହାଇ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଉଛି 12:30। ରୋଷେଇବାସ ସରିଗଲାଣି। ଯେହେତୁ ଆଜି ମଣ୍ଡେ, ଆମର ହେଇଛି ଆଜି ଭାତ, ଡାଲମା, କଦଳୀ ଆଳୁ ମସଲା ଦେଇକି ଭଜା ହେଇଛି, ପୋଟଳ ଆଳୁ କଷା ହେଇଛି, ଆଉ ସାଲାଡ଼ଟା ତ ସାଙ୍ଗେ ସାଙ୍ଗେ ଆମର ଖାଇଲା ବେଳେ ପ୍ରିପେୟାର ହେବ। ଯେହେତୁ ଦହି ଆମର ଘରେ ରହୁଛି, ବୋଉ କହିଲେ କି ଦହି ବସିନି, ଖାଇଲା ବେଳକୁ ଦହି ବସିଯାଇଥିବ, ସେତେବେଳକୁ ହିଁ ସାଙ୍ଗେ ସାଙ୍ଗେ କାକୁଡ଼ି ପିଆଜ କାଟିକି ସାଲାଡ଼ ହେଇଯିବ, ସରିଲା। ଆଉ ବାକି ରହିଲା, ମୁଁ କଲରା ଆଳୁକୁ ଗୋଳେଇ ଦେଇ ଆସିଛି କର୍ଣ୍ଣଫ୍ଲୋରରେ, ସେଟା ବି ଖାଇଲା ବେଳେ ସାଙ୍ଗେ ସାଙ୍ଗେ ଛଣା ହେବ। ବାସ୍, ସେତିକି ଆଜି ଆଇଟମ୍। ସୋମବାର ଯେହେତୁ ପିଓର ଭେଜ୍। ତାପରେ ଏବେ ଯାଉଛି ମୁଁ ମୋର କିଛି, ଯେମିତି ମୋର ହଜବେଣ୍ଡ ନାହାନ୍ତି, ଅଫିସ୍ ପଳେଇଛନ୍ତି। Saturday Sunday, ignore my voice, sorry, Saturday Sunday ଯେହେତୁ ଛୁଟି ଥିଲା, ସଟରଡେ ସଣ୍ଡେ ତାଙ୍କର ଅଫିସ୍ କ୍ଲୋଜ୍ ଥିଲା, ଅଫ୍ ଥିଲା, ତ ସିଏ ମାନେ ବେଡ଼୍ଠୁ ଛାଡ଼ି ନଥିଲେ। ମୁଁ ବେଡ଼ସିଟ୍କୁ ଚେଞ୍ଜ କରିବି, ଫ୍ଲୋର୍ କ୍ଲିନ୍ କରିବି। ତାପରେ ଆଉ ଗୋଟେ ବି କାମ ମୋର ରହିଯାଇଛି। ମୋର ସବୁ ମେକଅପ୍ ପ୍ରଡ଼କ୍ଟ ସବୁ ରହିଯାଇଛି ମୋ ଲଗେଜରେ, ଦେଖିପାରୁଥିବେ। ମୁଁ ତାକୁ ଅର୍ଗାନାଇଜ୍ କରିକି ମୋର ଡ୍ରେସିଂ ଟେବୁଲରେ ରଖିବି। ମୁଁ ଯାଇଥିଲି ଆମ ଘରକୁ, ରଜକୁ ଯାଇଥିଲି, ଆସିଲିଣି ଜୁନ୍ 30ରେ ଆସିଲି, ଆଜି ହେଲାଣି ଜୁଲାଇ 10। ଅଭି ତକ୍ ସେମିତି ଲଗେଜ୍ ପଡ଼ିଛି। ମାନେ ଡ୍ରେସ୍, ଶାଢ଼ୀ ଫାଢ଼ୀ ସବୁ କାଢ଼ି ଦେଇଥିଲି, ବାକି ଯାହା ସବୁ ନେଇଥିଲି, ମୁଁ କସ୍ମେଟିକ୍ସ ସବୁ ନେଇଥିଲି, ସବୁ ସେଇଠି ଅଛି। ତାକୁ ମୁଁ ଏବେ ଅର୍ଗାନାଇଜ୍ କରିକି ରଖିବି। ଅର୍ଗାନାଇଜ୍ କଲାବେଳେ ମୁଁ ଆପଣଙ୍କୁ ପୁଣି କନେକ୍ଟ ହେବି। ବାଏ। ଫ୍ୟାମ୍, ଯେମିତି ମୁଁ ଏବେ କହିଥିଲି କି ମୁଁ ମୋର ଲଗେଜରୁ ସବୁ ପ୍ରଡ଼କ୍ଟସକୁ କାଢ଼ିକି ଏବେ ମୁଁ ଅର୍ଗାନାଇଜ୍ କରିବି, ତ ସେ ଟାଇମ୍ଟା ଏବେ ଆସିଯାଇଛି। ଏବେ ମୁଁ ଏତେ ଭାରି ଲଗେଜ୍, ମାନେ ମୋ ପାଇଁକା ଭାରି, ଭାରି ତ ନୁହେଁ, ମୋ ପାଇଁକା ଭାରି। ତ ମୁଁ ଏବେ ସବୁ ପ୍ରଡ଼କ୍ଟକୁ କାଢ଼ିକି ବେଡ଼୍ ଉପରେ ରଖିଦେବି, ଦେନ୍ ମୁଁ ଯେଉଁଠି ଯେଉଁଟା ରହିବା କଥା ସେଇଠି ରଖିବି। ଓକେ, ଏଇଠି ହିଁ ମୁଁ ମୋର ସବୁ ପ୍ରଡ଼କ୍ଟକୁ ରଖେ। ତ ଏତିକ ଜିନିଷ ମୋତେ ଅର୍ଗାନାଇଜ୍ କରିବାକୁ ପଡ଼ିବ। ମୁଁ ଅଧା ଅଧା କରିକି ଅର୍ଗାନାଇଜ୍ କରିଦେଇଥିଲି, ମାନେ ରଖିଦେଇଥିଲି, ତ ଏତିକ ଜିନିଷ ବଳି ପଡ଼ିଛି। ଆଣ୍ଡ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ୟୁଜ୍ କରୁଛି, କେଉଁ ପ୍ରଡ଼କ୍ଟ, କେଉଁ ଫାଉଣ୍ଡେସନ୍, କେଉଁ କମ୍ପାକ୍ଟ, ମୁଁ ସବୁ ମାନେ ଡେସ୍କ୍ରାଇବ୍ କରିକି କହିବି। ତ ଫିଲହାଲ ଅଭି ଆମେ ଅର୍ଗାନାଇଜ୍ କରିଦେବା। ମୁଁ ଅର୍ଗାନାଇଜ୍ କରିସାରିଲା ପରେ ଅଗେନ୍ ବ୍ୟାକ୍ କରିବି, ବ୍ଲଗ୍ରେ କହିବି। କିନ୍ତୁ ଛାଡ଼ନ୍ତୁ, ମୁଁ ଏବେ ହିଁ କହିଦେଉଛି ମୁଁ କ'ଣ କ'ଣ ୟୁଜ୍ କରୁଛି। ଯଦି ମୁଁ ବାହାର କରିଛି ତ ଏକାଥରେ ମୁଁ କହିଦେବି, କାରଣ ଏମିତି ମୁଁ ଏତେ ଲେଜି ଯେ ମୁଁ ଆପଣଙ୍କୁ କହିଦେଉଛି, କିନ୍ତୁ ନା ମୁଁ ଏଇସବୁ ପ୍ରଡ଼କ୍ଟ ଅଗେନ୍ ବାହାର କରିବି, ନା ମୁଁ ଅଗେନ୍ ଆପଣଙ୍କ ସହିତ ଡେସ୍କ୍ରାଇବ୍ କରିବି। ସୋ ମୁଁ ଏବେ ହିଁ ଗୋଟେ ଗୋଟେ ପ୍ରଡ଼କ୍ଟର ମୁଁ କ'ଣ ୟୁଜ୍ କରୁଛି, କ'ଣ ନାହିଁ, ହେଡ୍ ଟୁ ଟଏ ମୁଁ ଡେସ୍କ୍ରାଇବ୍ କରୁଛି। ଷ୍ଟାର୍ଟ କରିବା ସାମ୍ପୁରୁ। ସାମ୍ପୁ ମୁଁ ତ ୟୁଜ୍ କରେ ଲରିଅଲ୍ର ଟୋଟାଲ୍ ରିପେୟାର 5, ଯେଉଁଟାକି ୱାସରୁମ୍ରେ ଅଛି, ଦେଖେଇ ପାରିବିନି। ତ ମୁଁ ଯେବେ ହେୟାର୍ ୱାଶ୍ କରିଥାଏ କିମ୍ବା ଡିପ୍ କଣ୍ଡିସନିଂ କରିଥାଏ କି ହେୟାର୍ ସାମ୍ପୁ କରିଥାଏ, ତ ମୁଁ ଏଇ ସେରମ୍ଟା ୟୁଜ୍ କରେ।
Otherwise hair oil, ମୁଁ ହୋମମେଡ଼୍ ହେୟାର୍ ଅଏଲ୍ଟା ୟୁଜ୍ କରେ। ସେଇଟା ମୁଁ ପିଓର କୋକୋନଟ୍ରେ, ନୋ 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 ନୋ, ମୁଁ ଏବେ ସେଇଟା କହିବିନି। ଆଉ ଗୋଟେ ବ୍ଲଗ୍ରେ ମୁଁ ଡିରେକ୍ଟ ଆପଣଙ୍କୁ ବନେଇକି ଦେଖେଇବି କି ମୁଁ ମୋର ହୋମମେଡ଼୍ ହେୟାର୍ ଅଏଲ୍ କେମିତି ବନାଉଛି ଆଉ କ'ଣ କରିକି ଲଗାଉଛି। ଆଉ I love oiling. ମୁଁ ଏଭ୍ରି ମାନେ ଯେହେତୁ ଏବେ ମ୍ୟାରେଡ଼୍ ତ ଯେହେତୁ ମୁଁ ସେଥିପାଇଁ ମୁଁ ଗୁରୁବାର ଆଉ ଶନିବାରକୁ ଛାଡ଼ିଦେଲେ ମୁଣ୍ଡରେ ଅଏଲ୍ ଲଗାଏନି। ଆଉ ଯେଉଁଦିନ ସାମ୍ପୁ କରିଥାଏ, ସେଦିନ ମୁଁ ଲଗାଏନି। ବାକି ନହେଲେ ସବୁଦିନ ସକାଳେ ଯେହେତୁ ମୋର ବିଜି ମାନେ ସିଡ୍ୟୁଲ୍ ଥାଏ, ତ ସେଥିପାଇଁକା ମୋତେ ମର୍ଣ୍ଣିଂରେ ଟୋଟାଲ୍ ବି ଟାଇମ୍ ହୁଏନି ହେୟାର୍ ଅଏଲ୍ କରିବା ପାଇଁ। ତ ମୁଁ ଯେତେବେଳେ ବି ଲଗାଏ, ମୁଁ ନିଜେ ନିଜେ ହେୟାର୍ ମସାଜ କରିକି ଲଗାଏ, ନହେଲେ ମୋର ପାତି ହେୟାର୍ ତେଲ ଲଗାଇ ଦିଅନ୍ତି ହେୟାର୍ରେ। ତ ସକାଳ ଟୋଟାଲ୍ ଟାଇମ୍ ହୁଏନି, ସେଥିପାଇଁ ମୁଁ 4ଟା ବାଜିଲେ ସବୁ କାମ ସାରିକି ଘର ଓଳେଇକି ତେଲ ଲଗାଇଦିଏ। ବାସ୍, ସେଟା ରାତିରେ ଯାକ ବି ରହିଲା। ଯଦି ତା ପରଦିନ ୱାଶ୍ ବି କରିବାକୁ ପଡ଼ିଲା ସଡନ୍ଲି ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ହେଉଛି ମ୍ୟାଟ୍ରିକ୍ସର ସେରମ୍ଟା, ଯାହାର ପ୍ରାଇସ୍ ହେଉଛି 325, ବହୁତ ଆଫୋର୍ଡେବଲ୍। ତ ମୁଁ ଏଇଟା ହିଁ ୟୁଜ୍ କରେ ସେରମ୍ରେ। ବଡି ୱାଶ୍ ଦେଖେଇ ଦେଇଥିଲି, ସେଇଟା ଆପଣଙ୍କ ସ୍କିନ୍ ହିସାବରେ ଆପଣ ନେଇପାରିବେ। ତ ଦେଖେଇଥିଲି, ତ ସେଇଟା ୱାସରୁମ୍ରେ ଅଛି, ମାନେ ଆଣିବାକୁ ବି କଷ୍ଟ। ମୁଁ ବେଳେବେଳେ ରୁମ୍କୁ ନେଇ ଆସେ, ବାଥରୁମ୍ ଥାଏ, ମାନେ ଯେତେବେଳେ ଯେଉଁଟା ମୁଣ୍ଡରେ ପଶିଲା। ତ ଏଇଟା ମୋ ପାଖରେ ଯେହେତୁ ଏଇଟା ଗୋଟେ ଅଛି, ମୁଁ ସେଥିପାଇଁ ଦେଖେଇ ଦେଉଛି। ଏଇଟା ହେଉଛି ପାରାସୁଟ୍ର ବଡି ଅଏଲ୍। ଏଇଟା ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ମୁଁ ଏସବୁ ନାଇକାରୁ ମଗାଏ, ନାଇକା ନହେଲେ ପର୍ପଲ୍। ତ ଆର ପ୍ରାଇସ୍ ବି ବହୁତ ହି କମ୍, 250ରେ ଆପଣ 400 mlର ଏଇଟା ପାଇପାରିବେ, ବହୁତ ହି ଆଫୋର୍ଡେବଲ୍। ତ ମୁଁ ୟୁଜ୍ କରେ, ଆପଣ ବି ୟୁଜ୍ କରିପାରନ୍ତି। ପର୍ପଲ୍ରୁ ମଗେଇ ପାରନ୍ତି, ନହେଲେ ଆପଣ ନାଇକାରୁ ବି ମଗେଇ ପାରନ୍ତି। ଇନଫ୍ୟାକ୍ଟ ଆପଣ ଫ୍ଲିପକାର୍ଟ ବି ମଗେଇ ପାରିବେ। ଏଇଟା ଫ୍ଲିପକାର୍ଟରେ ଆଭେଲେବଲ୍ ନଥିଲା, ଏବେ ଏବେ ରିସେଣ୍ଟଲି ଆଡ଼୍ ହେଇଛି, ଆପଣ ମଗେଇ ପାରିବେ। ନେକ୍ସଟ ଆମେ ଗୋଟେ ମୋର ଫେଭରେଟ୍ ପ୍ରଡ଼କ୍ଟକୁ ମାନେ ରିଭ୍ୟୁ କରିବା। ସରି, ରିଭ୍ୟୁ ନୁହେଁ, ମୁଁ ତାକୁ କହିବି କି ମୁଁ କେମିତି କ'ଣ ୟୁଜ୍ କରୁଛି। ଏଇଟା ରିଭ୍ୟୁ ନୁହେଁ, ସରି ଗାଇସ୍, ମୁଁ ତ ରିଭ୍ୟୁ ଦେଉନି, କାଇଣ୍ଡ ଅଫ୍ ରିଭ୍ୟୁ। ତ ଏଇଟା ହେଉଛି ମୋର ବଡି ସ୍କ୍ରବ୍, ମୋର ବହୁତ ହି ଫେଭରେଟ୍, ବହୁତ ହି। ଯେବେ ଏନକ୍ୟାଫିନ୍ ନ୍ୟୁ ବାହାରିଥିଲା, ମୁଁ ସେବେଠୁ ୟୁଜ୍ କରୁଛି। ତ ଏଇଟା ମୁଁ ୱିକଲି ଥରେ ୟୁଜ୍ କରେ ବଡି ସ୍କ୍ରବ୍। ତ ଏଇଟା ରେଗୁଲାର ୟୁଜ୍ କରାଯାଏ ନାହିଁ, ବଡି ରଫ୍ ହେଇଯିବ। ତ ମୁଁ ଏଇଟା ୱିକଲି ଥରେ ୟୁଜ୍ କରେ ଏମ୍ କ୍ୟାଫିନ୍ର ଏଇଟା। ଆର ପ୍ରାଇସ୍ ପଡ଼ୁଛି 100 ଗ୍ରାମକୁ 449। ଦେଖିପାରୁଥିବେ, ମେ ବି ଏଇଟା ଓଲଟା ଦେଖାଯାଉଥିବ ଆପଣଙ୍କୁ। 100 ଗ୍ରାମକୁ ଏଇଟା ପଡ଼ୁଛି 449। ତା ସହିତ ମୁଁ ଗୋଟେ ବଡି ବଟର୍ ବି ୟୁଜ୍ କରେ। ଏଇଟା ହେଉଛି ବଡି ବଟର୍। ଆ ପ୍ରାଇସ୍ ବି ସେମିତି ସେଇ 500 ପାଖାପାଖି। ସରି, ଏଇଟା ହେଉଛି 250 ଗ୍ରାମକୁ 645। ଏଇଟା ଟିକେ କଷ୍ଟଲି ଆସୁଛି। ଏଇଟା ମୋର ବହୁତ ଫେଭରେଟ୍, ସରି, ଫେଭରେଟ୍। ତ ମାନେ ଲାଇକ୍ ମୋତେ ଲାଗେ କି ମୁଁ ଯେମିତି ଚକୋଲେଟ୍କୁ ହିଁ ମୋ ଦେହରେ ଲଗାଉଛି ଲିଟରାଲି। ଏଇଟା ମୋର ବହୁତ ଫେଭରେଟ୍, ଏମ୍ କ୍ୟାଫିନ୍ର ବଡି ବଟର୍। ଆହୁରି ବହୁତ ସାରା ଫ୍ଲେଭର୍ ଆସୁଛି, କ୍ୟାପେଚିନୋ, କଫି, ଡାର୍କ କଫି, ଏମିତି ବହୁତ ସାରା ଫ୍ଲେଭର୍ ଆସୁଛି। ଆପଣ ଚୁଜ୍ କରିବେ କି ଆପଣଙ୍କ ଆକର୍ଡ଼ିଂଲି ମଗେଇ ପାରିବେ। ତ ଏଇଟାକୁ ମୁଁ ଏଇଟା ଯେହେତୁ ବହୁତ ହି ହାଇଡ୍ରେଟ୍ ରଖେ, ବହୁତ ହି, ତ ଥରେ ଲଗେଇଦେଲେ 2-3 ଦିନ ପର୍ଯ୍ୟନ୍ତ ଦରକାର ପଡ଼େନି। ମାନେ ବଡି ବହୁତ, ମାନେ ସ୍କିନ୍ ବହୁତ ହେଲ୍ଦି ଲାଗେ। ତ ମୁଁ କଭି କଭାର ଲଗାଏ, କିନ୍ତୁ ୱିଣ୍ଟର ସିଜନ୍ରେ ମୁଁ ଏଇଟା ରେଗୁଲାର ଲଗାଏ। ତ ମାର୍କେଟରେ ଯେଉଁ ମିଳୁଛି ଯେଉଁ ବଡି ଲୋସନ୍ସ ବଗେରା, ସେସବୁ ମୁଁ କେବେ କଭାର ୟୁଜ୍ କରିଦିଏ, ନହେଲେ ୱିଣ୍ଟରରେ ମୁଁ ମ୍ୟାଣ୍ଡେଟୋରିଲି ଏଇଟା ହିଁ ୟୁଜ୍ କରେ। ନେକ୍ସଟ ହେଉଛି, ଏଇଟା ହେଉଛି ଏଲୋଭେରା ଜେଲ୍। ଏଇଟା ହେଉଛି ହିମାଲୟର ମଇଶ୍ଚରାଇଜିଂ ଏଲୋଭେରା ଜେଲ୍। ଏଟାକୁ ମୁଁ ରାତିରେ ଲଗେଇକି ଶୁଏ। ମାନେ ଦିନଭର ଯାହା ବି ମୁଁ ଡେ କ୍ରିମ୍ ଲଗେଇଥାଏ, ତାକୁ ମୁଁ ଇଭିନିଂରେ ତ ମୁହଁ ଧୋଇକି ଆଉଥରେ ଫ୍ରେଶ୍ ହେଇକି ସନ୍ଧ୍ୟା ଦିଏ। ଦେନ୍ ଅଗେନ୍ ମୁଁ ଶୋଇଲା ପୂର୍ବରୁ ସ୍କିନ୍କୁ ଫେସ୍ ୱାଶ୍ କରିକି ଏଇ ଜେଲ୍ଟା ବହୁତ ସାରା ମାନେ ମସାଜ କରେ, ତାପରେ ପୁରା ମାନେ ଆପ୍ଲାଏ କରିକି ଶୋଇପଡ଼େ ଡେ ସାରା। ଆଉ ସ୍ମେଲ୍ ବି ବହୁତ ଭଲ। ଏଇଟା ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି, 100 mlକୁ 85 ରୁପିସ୍। ଏଇଟା କେବଳ ମୁଁ ଖରାଦିନେ ଆଉ ବର୍ଷା ଦିନେ ହିଁ ଫେସ୍ରେ ଲଗାଏ। ଏବେ ମୁଁ ଆଭଏଡ଼ କରୁଛି, କାରଣ ମୋତେ ଥଣ୍ଡା ହେଇ ଆସୁଛି, ଯେହେତୁ ମୁଁ ପୂର୍ବ ବ୍ଲଗ୍ରେ କହିଥିଲି। ସେଥିପାଇଁ ଏଇଟା ମୁଁ ଆଭଏଡ଼ କରୁଛି, ଲଗାଉନି 2-3 ଦିନ ହେବ। ଏଇଟା ମୁଁ ୱିଣ୍ଟରରେ ଏଥିପାଇଁ ଲଗାଏନି, ୱିଣ୍ଟରରେ ମୁଁ ମଇଶ୍ଚରାଇଜର୍ ଲଗେଇକି ଶୁଏ। ମୋତେ ମାନେ କହିବାର ଥିଲା, ତାକୁ ମୁଁ ଭୁଲି ଯାଇଛି, ଯିଏକି ମୋର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ମୋ ଲାଇଫ୍ରେ। ଏଇଟା ହେଉଛି ଲରିଏଲ୍ର 20 ପ୍ଲସ୍ର କ୍ରିମ୍ଟା। ତ ଏଇଟା ବହୁତ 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 ଭଲ ବେନିଫିଟ୍ ଦେଉଛି। ବହୁତ ମୋତେ ତ ବେନିଫିଟ୍ ଦେଉଛି, ବାକି ଅନ୍ୟମାନଙ୍କ କଥା ମୋତେ ଜଣା ନାହିଁ, କାହାକୁ ସୁଟ୍ କରିବ ନ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁନି ଯେ ଆପଣ ମୋ ହିସାବରେ କିଛି ସ୍କିନ୍ କେୟାର୍ ପ୍ରଡ଼କ୍ଟ କିଣନ୍ତୁ।
ଯଦି ଆପଣଙ୍କୁ ସୁଟ୍ କରୁଛି ତ ଆପଣ କଣ୍ଟିନ୍ୟୁ କରନ୍ତୁ, ଅଦରୱାଇଜ୍ ମୋ ବୁଦ୍ଧିରେ ପଡ଼ିକି ଆପଣ କିଣିନେବେ, ଆପଣଙ୍କୁ ସୁଟ୍ କରିନଥିବ, ଆପଣଙ୍କ ପଇସା ୱେଷ୍ଟେଜ୍ ଯିବ। ସେଥିପାଇଁ ଯଦି ଆପଣଙ୍କୁ ସୁଟ୍ କରୁଛି, ଗୋଟେ ପ୍ୟାଚ୍ ଟ୍ରାଏ କରିକି ଦେଖନ୍ତୁ, ଛୋଟ ମିନି ପ୍ୟାକ୍ ଆଣିକି। ଯଦି ଆପଣ ସୁଟ୍ କରିବ ତ ଆପଣ ବଡ଼ ମଗେଇ ପାରିବେ। ଏଇଟା ହେଉଛି ଲରିଏଲ୍ର। ଆ ପ୍ରାଇସ୍ ବି ସେଇ ପାଖାପାଖି। ଏଇଟା 50 ଗ୍ରାମକୁ ପଡ଼ୁଛି 400। ତ ଏଇଟା ମୋର ବହୁତ ଭଲ କାମ ଦେଉଛି। ମୁଁ ଦିନରେ ମାନେ ଯେତେବେଳେ ମୁଁ ଗାଧୋଇକି ଫ୍ରେଶ୍ ହେଇକି ଆସେ, ଏଇଟା ମୁଁ ଲଗେଇଥାଏ ଇଭିନିଂ ତକ୍। ମୁଁ ତ ଫେସ୍ ୱାଶ୍ ତ ମୁଁ କହିଥିଲି, ଯେତେବେଳେ ମୋ ମୁଡ଼୍ ହିସାବରେ ମୁଁ ଚେଞ୍ଜ କରେ, ସକାଳେ ମୁଁ କହିଥିଲି। ଆଉ ଫେସ୍ ୱାଶ୍ଟା ଅଭି ମୁଁ ମାମା ଆର୍ଥର ରାଇସ୍ର ଗ୍ଲାସ୍ ସ୍କିନ୍ ୟୁଜ୍ କରୁଛି। ପୂର୍ବରୁ ମୁଁ ଓଲେର ୟୁଜ୍ କରୁଥିଲି। ତ ଏବେ ଏଇଟା ସରିଲା ପରେ ଦେଖାଯାଉ, ଲେଟ୍ ସି, ମୋତେ ପୁଣି କେଉଁଟା ଭଲ ଲାଗିବ, ମାନେ ମୋ ହାର୍ଟକୁ ଟଚ୍ କରିଯିବ, ଅଗେନ୍ ମୁଁ ସୁଇଚ୍ କରିବି କି ପୁଣି ଅଗେନ୍ ଏଇଟାକୁ କିଣିବି। ଅଭି ତକ୍ ମାନେ ମୁଁ ଷ୍ଟିଲ୍ ଡିସାଇଡ଼୍ କରିନି। ଯଦି ବି ମୁଁ କିଛି ନ୍ୟୁ ଆଣିଲି, ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ବଡି ଲୋସନରେ ତ ମୁଁ କହିଥିଲି, ମୁଁ ତ ବଡି ବଟର୍ ୟୁଜ୍ କରେ। ବାକି ଏଇଟା ମୁଁ ବ୍ୟାକଅପ୍ ପାଇଁ ରଖିଥାଏ। ଯେମିତି ହେଲା ଏଇଟା ଗୋଟେ ଅଛି ପଣ୍ଡ୍ସର, ଏଇଟା ହେଉଛି ଡୋଭ୍ର, ଆଣ୍ଡ ଏଇଟା ହେଉଛି ଭ୍ୟାସଲିନ୍ର, ଆଣ୍ଡ ଏଇଟା ହେଉଛି ହିମାଲୟର କୋକା ବଟର୍। ତ ମୁଁ ମୁଡ଼୍ ହିସାବରେ ଲଗାଏ। ଇନ୍ କେସ୍ ମୋର ମୁଡ଼୍ ହେଇଛି କି ଆଜି ମୁଁ ପଣ୍ଡ୍ସ ଲଗେଇଦେବି ତ ଲଗେଇଦିଏ, ଇଚ୍ଛା ହେଇଛି ଡୋଭ୍ର ଲଗେଇଦେବି ତ ଲଗେଇଦିଏ। ତ ଏମିତି ନାହିଁ ଯେ ମୁଁ କମ୍ପ୍ଲିଟଲି ବଡି ବଟର୍ କିଣିଛି ମାନେ ତାକୁ ହିଁ ଲଗେଇବି। ସେଇଟା ତ ବହୁତ ଏକ୍ସପେନ୍ସିଭ୍। ତାକୁ ମୁଁ ଯେତେବେଳେ ବଡି ସ୍କ୍ରବ୍ କରିଥାଏ, ମ୍ୟାଣ୍ଡେଟୋରିଲି ସେଇଦିନ ହିଁ ତ ଆପ୍ଲାଏ କରେ। ମାନେ ଇଚ୍ଛା ଥାଉ ନଥାଉ, ମୁଁ ବଡି ସ୍କ୍ରବ୍ କରିବି ମିନ୍ସ ବଡି ବଟର୍ ଲଗାଏ। ତ ଯେହେତୁ ଓପନ୍ ପୋର୍ସ ସବୁ ଓପେନ୍ ହେଇଯାଇଥିବ, ସରି, ପୋର୍ସ ସବୁ ଓପେନ୍ ହେଇଯାଇଥିବ, ତ ଆମକୁ କିଛି ଗୋଟେ ହେଲ୍ଦି ଦରକାର। ତ ସେଥିପାଇଁ ମୁଁ ସେଇଟା ଲଗାଏ। କଭି କଭାର ଲଗେଇ ବି ଦିଏ। Mood depends, completely depends on my mood, ମୁଁ କେତେବେଳେ କେଉଁଟା ଲଗେଇବି, କ'ଣ କରିବି। ଦେନ୍ ଆମେ ଯିବା ନେକ୍ସଟ ପ୍ରଡ଼କ୍ଟ, ମେକଅପ୍ ପ୍ରଡ଼କ୍ଟ ଉପରେ ଯିବା। ଆସିବା ଟିକେ ମେକଅପ୍ ଉପରେ। ମେକଅପ୍ ଇନ୍ the sense ମାନେ ଯେତେବେଳେ ମୁଁ ତ ବେଶ ଏତେ ମେକଅପ୍ ନିଏନି, ମୁଁ ତ ପ୍ରଫେସନାଲ୍, ମାନେ ମୁଁ ତ ମେକଅପ୍ ଆର୍ଟିଷ୍ଟ ନୁହେଁ ନା। ବାସ୍ ମୋତେ ଯେମିତି ଆସେ ତ ମୁଁ ନିଜେ ନିଜେ ଆପ୍ଲାଏ କରିଦିଏ। ଏତେ ପ୍ରଡ଼କ୍ଟ ବି ୟୁଜ୍ କରେନି। ବାସ୍ ଫାଉଣ୍ଡେସନ୍ ଆପ୍ଲାଏ, ମୁଁ ଫାଉଣ୍ଡେସନ୍ ଆପ୍ଲାଏ ପୂର୍ବରୁ ମୁଁ ଏଇ ନିଭିଆ କ୍ରିମ୍ଟା ଆପ୍ଲାଏ କରେ। ନିଭିଆ କ୍ରିମ୍ ଆପ୍ଲାଏ କରିସାରିଲା ପରେ ମୁଁ ପ୍ରାଇମର୍ ଲଗାଏ। ତ ମୋତେ ସେ ପ୍ରାଇମର୍ଟା ହିଁ ଏଠି ମିଳୁନି। ଏତେ ସାରା ମେସଅପ୍ ହେଇକି ଏଠି ପଡ଼ୁଛି, ତ ମୁଁ ଏଠି ପ୍ରାଇମର୍ ହିଁ ମୋତେ ମିଳୁନି। ଦେନ୍ ମୁଁ ଏବେ ଡାଇରେକ୍ଟ ପ୍ରାଇମର୍ ଷ୍ଟେପ୍କୁ ସ୍କିପ୍ କରିକି ମୁଁ ଏବେ ଡିରେକ୍ଟ ଯାଉଛି ଗୋଟେ ମୋତେ ମୋ ପାଖରେ ଅଛି ଗୋଟେ ସୁଗାରର ଗୋଟେ ମଇଶ୍ଚରାଇଜର୍, ମାନେ ସେଇଟା ହେଉଛି, ମାନେ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ଇଲ୍ୟୁମିନେଟିଂ ମଇଶ୍ଚରାଇଜର୍। ଏଇଟା ହେଉଛି ସୁଗାରର। ଏଇଟା ବହୁତ ପିଙ୍କିସ୍ ପିଙ୍କିସ୍ ଲୁକ୍ ଦିଏ, ବହୁତ ଭଲ ପଡ଼େ। ମୁଁ ନିଭିଆ କ୍ରିମ୍ ଟିକେ ଲଗେଇକି ବି ଏଇଟା ଲଗାଏ, ଦୁଇଟାକୁ ମିକ୍ସ କରିକି ହିଁ ଲଗାଏ। ନହେଲେ ବେଶୀ ମାନେ ମୋତେ ଟିକେ ବୋଲ୍ଡ ଫେସ୍ ପସନ୍ଦ ନୁହେଁ। ଲାଇକ୍ ମୋତେ ଟିକେ ନ୍ୟୁଡ୍ ମେକଅପ୍ ବି ମୁଁ କହିବିନି, because ମୁଁ ନ୍ୟୁଡ୍ ଲିପଷ୍ଟିକ୍ ୟୁଜ୍ କରେନି। ମୁଁ ସବୁବେଳେ ମାନେ ବୋଲ୍ଡ ଟାଇପ୍ର ଲିପଷ୍ଟିକ୍ ୟୁଜ୍ କରେ। ତ ସେଥିପାଇଁ ମାନେ ମୋତେ ବେସ୍ଟା ବହୁତ ନ୍ୟାଚୁରାଲ୍ ଦରକାର ଆଉ ଲିପଷ୍ଟିକ୍ଟା ବହୁତ ଡାର୍କ ଦରକାର। ମୋତେ ଏଇ ଟାଇପ୍ର ମେକଅପ୍ ହିଁ ବହୁତ ପସନ୍ଦ। ଏଇଟା ତ ଦେଖେଇଲି ସୁଗାରର। ନେକ୍ସଟ ମୁଁ ଫାଉଣ୍ଡେସନ୍କୁ ଯାଉଛି, ମେନ୍ ପାର୍ଟକୁ, ବେସ୍। ଆମେ ଏସବୁ ମୋ ଯେଉଁ ଟିକେ ଟିକେ ଯେଉଁ ଦାଗ ହେଇଛି ଟିକେ ଗାଇନିକ୍ ପ୍ରୋବ୍ଲେମ୍ ପାଇଁ, ତ ତାକୁ ଟିକେ ହାଇଡ଼୍ କରିବା, ଡାର୍କ ସର୍କଲ୍ସକୁ ହାଇଡ଼୍ କରିବା ପାଇଁକା ତ କନସିଲର୍, ତ ମୁଁ ଫିଟମିର ଏଇଟା ୟୁଜ୍ କରେ। ଏଇ ଫାଉଣ୍ଡେସନ୍ଟା ଏଇଟା ପଡ଼ୁଛି 30 mlକୁ 629। ଏଇଟା ମୁଁ ଏସ୍ପ୍ଲାନେଡ଼ରୁ ଆଣିଥିଲି, ଏସ୍ପ୍ଲାନେଡ଼ରୁ ଏଇଟା ଆଣିଥିଲି। ଆଉ ଏଇଟା ଗୋଟେ ହେଉଛି ସୁପର ଷ୍ଟେ। ଏଇଟା ବି ସେଇ ଫିଟ୍ ମେବଲିନ୍ର, ଦୁଇଟା ହିଁ ମେବଲିନ୍ର। ସେଇଟା ହେଉଛି ଫିଟ୍ମି, ଏଇଟା ହେଉଛି ସୁପର ଷ୍ଟେ। ସେମ୍ କ୍ୱାଣ୍ଟିଟି, 30 mlକୁ ଏଇଟା ହେଉଛି 799, ଏଇଟା ହେଉଛି 800। ଆଣ୍ଡ ଏ ଦୁଇଟା CC cream ବାସ୍ ମୁଁ ଏମିତି ରଖିଛି ଦୁଇଟା ଟୋନ୍ର। ଗୋଟେ ହେଉଛି ନମ୍ବର 1 ବେଜ୍, ଏଇଟା ହେଉଛି 03 ବ୍ରୋଞ୍ଜ। ମୁଁ ଦୁଇଟା ଯାକ ରଖିଛି। କେତେବେଳେ କ'ଣ ମୁଡ଼୍ ହେଲେ ମୁଁ ଯେତେବେଳେ ମାନେ ସିଚୁଏସନ୍କୁ ନେଇକି ମୁଁ ଚୁଜ୍ କରେ CC cream apply କରିବି। ମୁଁ ସିଚୁଏସନ୍ ମାନେ ଦେଖିକି ହିଁ, ମାନେ କେଉଁଠିକି ଗଲେ କେଉଁ ଟାଇପ୍ର ବେସ୍ କଲେ ତ ସୁଟ୍ କରିବ। ନହେଲେ ମୁଁ ଯାଇଥିବି ମନ୍ଦିର, ପୁରା ଓଭର୍ ମେକଅପ୍ ନେଇକି ନାହିଁ ନା, ତ ମୁଁ ଏଠି ନର୍ମାଲ୍ CC cream apply କରିଦେଇକି ପଳାଏ। अभी तक ତ ନ୍ୟୁଲି ମ୍ୟାରେଜ୍ ହେଇଛି, ତ ମୁଁ ଯାଉନି ମନ୍ଦିର। ତ ଆମେ ମ୍ୟାରେଜ୍ ପରେ ବହୁତ ସାରା ଟାଇମ୍ ପୁରୀ ଯାଇସାରିଲୁଣି। ତ ପୁରୀ ଗଲେ ତ ଏମିତି CC cream ବଗେରା ଲାଇଟ୍ ମେକଅପ୍ ନେଇକି ଯାଏ। ଦେନ୍ ଆମେ ଆସିବା କନସିଲର୍। ୱେଟ୍, ମୁଁ ଏଇଟାକୁ କଟ୍ କରିକି ଆଉ ଗୋଟେ ଭିଡ଼ିଓ ଜଏନ୍ କରିବି। ମୋତେ କନସିଲର୍ ବି ମିଳୁନି। ଫାଇନାଲି ମୋତେ ମିଳିଗଲା ମୋ କନସିଲର୍। ଏଇଟା ବି ମେବଲିନ୍ର। ଆ ପ୍ରାଇସ୍ଟା ମେ ବି ଖୋଜିବାକୁ ବହୁତ କଷ୍ଟ ପଡ଼ିବ ମୋତେ।
पता नहीं କୋଉଠି ଲେଖା ହେଇଥିବ ପ୍ରାଇସ୍। 325, 325 ଏଇଟା ପଡ଼ୁଛି। ଏଇଟା ମୁଁ ଡାର୍କ ସର୍କଲ୍ ହାଇଡ଼୍ କରିବା ପାଇଁ। ମୋର ତ ଏତେ ଡାର୍କ ସର୍କଲ୍ ନାହିଁ, ଟିକେ ଟିକେ ଅଛି, ବସ୍ ମୁଁ ବି ସେଇ ଟିକେ ଟିକେ ଲଗେଇଦିଏ ହାଇଡ଼୍ କରିବା ପାଇଁ। ଦେନ୍ ଆମେ ଯିବା ନେକ୍ସଟ ହାଇଲାଇଟ୍। ମାନେ ଭାବୁଥିବେ ତ ମୁଁ କମ୍ପାକ୍ଟକୁ ସ୍କିପ୍ କରିକି କେମିତି ଡାଇରେକ୍ଟ ଜମ୍ପ କଲି ହାଇଲାଇଟର୍ ପାର୍ଟକୁ। ଆକ୍ଚୁଆଲି ମୁଁ ଏବେ ଯେଉଁ ଆମ ଘରକୁ ଯାଇଥିଲି ରଜରେ, ତ ମୁଁ ମୋର କମ୍ପାକ୍ଟକୁ ଛାଡ଼ି ଦେଇ ଆସିଛି। କମ୍ପାକ୍ଟ ବି ସେଇ ଫିଟମିର, ଅବଭିୟସଲି ମେବଲିନ୍ର ଫିଟମିର କମ୍ପାକ୍ଟ। ତ ଏବେ ଆସିବା ଆମେ ହାଇଲାଇଟର୍ ପାର୍ଟକୁ। ଏଇଟା ହେଉଛି ହାଇଲାଇଟର୍ ୱେଟ୍ ଆଣ୍ଡ ୱାଇଲ୍ଡର। ଦେଖନ୍ତୁ, ଏଇଟା ଯେଉଁ ମୁଁ ଲଗେଜରେ ନେଇକି ଯାଇଥିଲି, ୟାକୁ ଭାଙ୍ଗି ଦେଇଛି ମୁଁ। कोई नहीं, फिर भी ହେଇଯାଉଛି। ୱେଟ୍ ଆଣ୍ଡ ୱାଇଲ୍ଡର ଏଇଟା ହାଇଲାଇଟର୍। ଆଣ୍ଡ ନେକ୍ସଟ ଆମେ ଯିବା, ଏଇଟା ଗୋଟେ ମୁଁ ହାଇଲାଇଟର୍ ମଗେଇଥିଲି ଅନଲାଇନ୍ରୁ, କିନ୍ତୁ ଆ କଲର୍ଟା ଟିକେ ଡାର୍କ ଆସିଲା ମୋ face, according to my face। ତ ମୁଁ ୟାକୁ ବ୍ରୋଞ୍ଜ ଟାଇପ୍, ମାନେ ବ୍ରୋଞ୍ଜ ହିସାବରେ ମୁଁ ୟୁଜ୍ କରିଦେଉଛି, ଲାଇକ୍ କଟ୍ କ୍ରିଜ୍ ପାଇଁ। ସରି, କଟ୍ କ୍ରିଜ୍ ଏଟାକୁ କୁହନ୍ତି, ମୋତେ ଏତେ ଜଣା ନାହିଁ। ତ ମୋର ଏଠି ମାନେ ଚିକ୍ ବୋନ୍ ଅଛି, ଗୋଲ୍ଡେନ୍ ଗୋଲ୍ଡେନ୍ ଅଛି। ମୁଁ ଏଟାକୁ I ସ୍ୟାଡ଼ୋରେ ବି ୟୁଜ୍ କରିନିଏ, ନହେଲେ ମୁଁ ଏଟାକୁ ଏମିତି କରିକି କଟ୍ କରିବା ପାଇଁ ଟିକେ ଟିକେ ୟୁଜ୍ କରେ, ମାନେ ଚିକ୍କୁ ଟିକେ ସ୍ଲିମ୍ ଦେଖିବା ପାଇଁକା। ନେକ୍ସଟ ଏଇଟା ହେଉଛି ଏସ୍କ୍ୟୁ। ଏଇଟା ହେଉଛି ଏସ୍କ୍ୟୁର। ମୁଁ ୟୁଜ୍ କରେ ବ୍ଲାସ୍। ବ୍ଲାସ୍ ମୋତେ ୟୁଜ୍ କରେନି, ମୋତେ ଭଲ ଲାଗେନି ରେଡ଼୍ ରେଡ଼୍, ଫିର୍ ବି ଟିକେ ଟିକେ ୟୁଜ୍ କରିନିଏ। ଦେନ୍ ଏଇଟା ବି ଗୋଟେ ହାଇଲାଇଟର୍ କମ୍ ବ୍ଲାସ୍। ବ୍ଲାସ୍ ବି ହେବ, ପ୍ଲସ୍ ହାଇଲାଇଟ୍ ବି ହେବ। ଏବେ ଦେଖିପାରୁଥିବେ ମୋ ହାତରୁ ପଡ଼ିକି କ'ଣ ହେଇଛି, ଅବସ୍ଥା ହେଲା। ଟିକେ ଜଷ୍ଟ କ୍ରାକ୍ ହେଇଥିଲା। ମୁଁ ଯେଉଁ ଆମ ଘରକୁ ନେଇକି ଯାଇଥିଲି ଏତେ ସାରା ଲଗେଜରେ, ତ ଲଗେଜକୁ ଉଠା ପକା କରିବାରେ ତ ଯାଇଥିଲା, ଏଇଟା ପୁରା ଗଲା। ଓକେ, ଛାଡ଼, कोई नहीं। अभी ଆସିବା I ସ୍ୟାଡ଼ୋକୁ। ମୋ ପାଖରେ ନା I shadow palette total ନାହିଁ, ଟୋଟାଲ୍ ନାହିଁ। ତ ମୁଁ I shadow use କରେନି, ମିଛ କହିଲି। Here is my eye shadow palette, Huda Beauty का। ଆ ଦେହରେ ବହୁତ ସାରା କଲର୍ ଅଛି। ଏଇଟା ମୁଁ ବହୁତ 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 ରେୟାର ୟୁଜ୍ କରେ। ଯଦି କିଛି ପାର୍ଟିସ୍ ବଗେରା କି କିଛି ଫଙ୍କସନ୍କୁ ଯିବାର ଥାଏ, ତ ମୁଁ ଆକୁ ମାନେ ଲଗାଏ। ନହେଲେ ସେ ଯେଉଁ ମୁଁ କହିଲି ଗୋଲ୍ଡେନଟା, ସେ ଗୋଲ୍ଡେନକୁ ହିଁ ଆଖିରେ ଲଗାଇଦିଏ, ବାସ୍। ଆଉ ଗୋଟେ ଟାଇପ୍ର ଲିକ୍ୱିଡ଼ I shadow ଥିଲା ବୋଲି ବି ମୁଁ ବି ଭୁଲି ଯାଇଛି। ଏବେ ଜଷ୍ଟ ନଜର ପଡ଼ିଲା, ତ ମୁଁ ଦେଖାଉଛି। ଏଇ ଦୁଇଟାର କଲର୍ ସେମ୍, ବ୍ରାଣ୍ଡ ସେମ୍, ସବୁ ସେମ୍। ମୋ ପାଖରେ ଗୋଟେ ଥିଲା। ମୋ ହଜବେଣ୍ଡ ଯାଇଥିଲେ କୋଲକାତା, ମୁଁ ତାକୁ କହିଥିଲି କି ମୋତେ ଏଇ ଟାଇପ୍ର ଟିକେ ରୋଜ୍ ଗୋଲ୍ଡ ଟାଇପ୍ର ଆଣିକି ଦେବ। କିନ୍ତୁ ମୁଁ ଫଟୋ ପଠାଇଥିଲି, ତା ପଛରେ ସେଟ୍ ନମ୍ବର ବି ମେନସନ୍ ଥିଲା। ସେଟ୍ ନମ୍ବର ବି, ଏଇଟା ସୁଇସ୍ ବିୟୁଟିର ସେଟ୍ ନମ୍ବର ବି ମେନସନ୍ ଥିଲା। ସିଏ ବାବୁ କ'ଣ କରିଛନ୍ତି ନା, ଦୋକାନୀକୁ ଦେଖେଇ ଦେଇଛନ୍ତି। ସେ ସେମ୍ ସେଟ୍, ସେମ୍ ବ୍ରାଣ୍ଡ, ସବୁ ସେମ୍ ଦେଇଦେଇଛି। That's Y ମୋ ପାଖରେ ଦୁଇ ଦୁଇଟା ଲିକ୍ୱିଡ଼ I shadow, ସେ ବି ସେମ୍ କଲର୍ର। ଗୋଟେ ଓଲେର ବି ଗୋଟେ ସେରମ୍ ଅଛି, ତାକୁ ମୁଁ ପୂର୍ବରୁ ୟୁଜ୍ କରିଥିଲି। ଏଟାକୁ ବି ମୁଁ ଅଧା ବି କରିନି, ପୁଣି ମୋ ମୁଡ଼୍ ଚେଞ୍ଜ ହେଇଗଲା ଲରେଲକୁ। ଏଇଟା ହେଉଛି 30 ml। Yes, ଏଇଟା ହେଉଛି 30 ml। ଆଉ ପ୍ରାଇସ୍ ହେଉଛି, ୱେଟ୍ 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 କହିକି ମୋର ଭିଡ଼ିଓର ଡ୍ୟୁରେସନ୍ ବଢ଼ିଯାଉଛି। ଆର ପ୍ରାଇସ୍ ହେଉଛି 1999। 1900 ଟଙ୍କା ଦେଇକି ମୁଁ ଏଇଟା ମଗେଇଥିଲି, ତାକୁ ମୁଁ ଅଧା ବି କରିନି। ମୋଠୁ ବୁଦ୍ଧୁ ଲଟକି ପାଇବେ। ବା ଲାଇନର୍ ପାର୍ଟକୁ, ଲାଇନର୍ ତ ମୁଁ ଏତେ ୟୁଜ୍ କରେନି, ୟୁଜ୍ କରେ ମାନେ ଏତେ ଭେରାଇଟିର ୟୁଜ୍ କରେନି ମୁଁ। ବସ୍ ମେବଲିନ୍ର ଏଲି 18, ଏଇଟା ମେବଲିନ୍, ଜଣା ନାହିଁ ମୋତେ, ଜଣା ନାହିଁ। ବସ୍ ଏଲି 18ର ହିଁ ମୁଁ ଏଇଟା ୟୁଜ୍ କରେ। ଆଣ୍ଡ ଗୋଟେ ଲାକ୍ମି, ବାସ୍। ନାଇଁ, ନୋ, ବସ୍ ବସ୍ ନାଇଁ, ଗୋଟେ ଡାଜଲର୍ର ବି ଏତିକି। ଆଣ୍ଡ ଗୋଟେ ମସ୍କରା ବି ଗୋଟେ ଅଛି, ତ ମୁଁ ଏଇଥିରେ ହିଁ ଏକାଥରେ ଦେଖେଇ ଦେଉଛି। ମସ୍କରା ଡାଜଲର୍ର ଆଣ୍ଡ କାଜଲ। କାଜଲ ହେଉଛି ଏଇଟା ପ୍ଲମ୍ର, ଆଉ ଗୋଟେ ଅଛି ମୋ ପାଖରେ ସେ ମେବଲିନ୍ର। ମୁଁ ଦୁଇଟା ହିଁ କାଜଲ ୟୁଜ୍ କରେ। ଆଉ ଏଇ ଯେଉଁ କାଜଲଟା, ଏଇଟା ମୋ ନିର୍ବନ୍ଧ ଲଗେଜରେ ଆସିଥିଲା, ତ ଏଇଟା ମୁଁ ରଖିଛି, ୟୁଜ୍ କରେନି, ବାସ୍ ମୁଁ ରଖିଛି ନୂଆଟା। ନା ତ ମେକଅପ୍ଟା ପୁରା ଅଧା ଅଧୁରା। ଲିପଷ୍ଟିକ୍କୁ ନ ଦେଖିକି ମୁଁ କେମିତି ଆଜିର ବ୍ଲଗ୍ ଏଣ୍ଡ କରିଦେବି? ନାଇଁ ନା। ତ ଲିପଷ୍ଟିକ୍ରୁ ମୁଁ ଷ୍ଟାର୍ଟ କରିବି, ଯେଉଁଟା ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ, ମେବଲିନ୍ର ଏଇ ଲିପଷ୍ଟିକ୍ଟା। ଏଇ ଲିପଷ୍ଟିକ୍ଟା ଆଣ୍ଡ ସେ ଫାଉଣ୍ଡେସନ୍ଟା ଆମେ ଏସ୍ପ୍ଲାନେଡ଼ରୁ କିଣିଥିଲୁ। ଏଇଟା ହେଉଛି ମେବଲିନ୍ର, ବହୁତ ସୁଇଟ୍ କଲର୍। ଏଇଟା ବହୁତ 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 ଟାଇମ୍, ବହୁତ ଦିନ ପର୍ଯ୍ୟନ୍ତ ଓଠରେ ଷ୍ଟେ କରେ। ବହୁତ ଟାଇମ୍ଟା ମୁଁ ଛୋଟ ଡ୍ୟୁରେସନ୍ ଦେଇଦେଲି। ମୁଁ ଯଦି ଆଜି ଆପ୍ଲାଏ କରୁଛି ଲିପଷ୍ଟିକ୍ରେ, ମୁଁ ଖାଇବି, ପିଇବି, ବ୍ରସ୍ କରିବି, ସବୁ କରିବି, ମିନିମମ୍ 5 ଦିନ ପର୍ଯ୍ୟନ୍ତ ଏଇଟା ଓଠରୁ ହଟିବ ହିଁ ନାହିଁ। ବହୁତ ସାରା କସରତ କଲା ପରେ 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 ଏଇଟା ହଟେ। ଆ ପ୍ରାଇସ୍ ହେଉଛି 5 ଏମ୍ଏଲ୍କୁ 700 ଟଙ୍କା। 5 ଏମ୍ଏଲ୍କୁ 700 ଟଙ୍କା ମେବଲିନ୍ର। ଏଇଟା ମୋର ସବୁଠୁ ଫେଭରେଟ୍। ଦେନ୍ ନେକ୍ସଟ ମୋ ପାଖରେ ବହୁତ ସାରା ଲିପଷ୍ଟିକ୍ ଅଛି, ମୁଁ ଗୋଟେ ଛୋଟ ଭିଡ଼ିଓରେ ଦେଖେଇ ଦେଉଛି। ୱେଟ୍, ମୋ ପାଖରେ ଆଉ ଗୋଟେ ବି ହାଇଲାଇଟର୍ ଥିଲା, ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ଏଇ ହାଇଲାଇଟର୍ଟା ବି ମୋ ପାଖରେ ଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି। ଏଇଟା ହେଉଛି ମୋ ଲିପଷ୍ଟିକ୍ କଲେକ୍ସନ୍। ଯେତେବେଳେ ଯେଉଁଟା ମୁଡ୍ କରେ, ମୁଁ ସେଇଟା ଲଗାଏ। ହଁ, ଟୁ ବି ଭେରି ଅନେଷ୍ଟ, ମୁଁ ଏଇଟାକୁ ବହୁତ କମ୍ ୟୁଜ୍ କରେ, ନହେଲେ ବାକି ମୁଁ ସବୁ ୟୁଜ୍ କରେ। ଆଉ ମୁଁ ତ ରେଗୁଲାରଲି ଲିପଷ୍ଟିକ୍ ଲଗାଏ, ଆପଣ ଭିଡ଼ିଓରୁ ଦେଖୁଥିବେ, because ମୁଁ ଯେହେତୁ ଗୋଟେ ବ୍ୟାଙ୍କର ଥିଲି, ସବୁବେଳେ ତ ମୋତେ ଅଫିସ୍ ଯିବାକୁ ପଡ଼େ ମିନିମାଲ୍ ମେକଅପ୍ ନେଇକି, ତ ମୋର ଲିପଷ୍ଟିକ୍ ଆଦତଟା ରହିଯାଇଛି ଆଦତ। ଏବେ କିନ୍ତୁ ମୁଁ ଜବ୍ ଛାଡ଼ି ଦେଇଛି। ତ ଆଉ ଗୋଟେ ବ୍ଲଗ୍ରେ ମୁଁ କହିବି ମୁଁ କେଉଁ ଜବ୍ କରିଥିଲି, ମୋ ସାଲାରୀ କେତେ ଥିଲା, କ'ଣ ଥିଲା, ଲଭ୍ ମ୍ୟାରେଜ୍ କେମିତି ହେଲା, କେଉଁଠୁ ଦେଖା ହେଲା, ସବୁ କିଛି କହିବି। ଆମେ ନେଲ୍ ପଲିସ୍ ପାର୍ଟକୁ। ନେଲ୍ ପଲିସ୍ ବି ଏମିତି ମୁଁ ରଖିକି ଦେଖେଇଦେବି ଗୋଟେ ଗୋଟେ, ତ ଦେଖେଇ ପାରିବିନି କଲର୍ସ। ମୁଁ ଏମିତି ସବୁ ଗୋଟେ ଜାଗାରେ ଯେମିତି ଲିପଷ୍ଟିକ୍ ରଖିଲି, ସେମିତି ନେଲ୍ ପଲିସ୍ ରଖିକି ବି ଦେଖେଇ ଦେଉଛି। ଏଇଟା ହେଉଛି ମୋ ନେଲ୍ ପଲିସ୍ କଲେକ୍ସନ୍। ମୋ ପାଖରେ ଆହୁରି ବି ବହୁତ ସାରା ନେଲ୍ ପଲିସ୍ କଲେକ୍ସନ୍ ଅଛି, କିନ୍ତୁ ସେଇଟା ବେଡ଼୍ର ଲକର୍ରେ ଅଛି। ସେ ଚାବିଟା ତ ମୁଁ ଏବେ ପାଇବିନି। ତ ସେ ଫିଲହାଲ ଏତିକି ହିଁ ମୋ ପାଖରେ ଅଛି। ଦେଖେଇବି ମୋର ଚୁଡ଼ି କ'ଣ କେମିତି ଅଛି, କେତେ ଅଛି। ମୁଁ ଚୁଡ଼ି କଲେକ୍ସନ୍ ଦେଖେଇବି, ଫ୍ୟାନ୍ସି ଚୁଡ଼ି। ଗୋଲ୍ଡର ଏବେ ତ ମୋ ପାଖରେ ଗୋଲ୍ଡ ନାହିଁ, ସବୁଯାକ ଆମର ବ୍ୟାଙ୍କର ଲକର୍ରେ ଅଛି। ତ ନେକ୍ସଟ ଯୁଆଡ଼େ ବି ଯିବାର ହେଲା, ତ ମୁଁ ଗୋଲ୍ଡ ପିନ୍ଧିକି ଯିବି, ତ ସେତେବେଳେ ହିଁ ଗୋଲ୍ଡର ମୁଁ ଭିଡ଼ିଓସ୍ ବନେଇବି। ତ ଏବେ ମୁଁ ଫ୍ୟାନ୍ସି ଚୁଡ଼ିର ମୁଁ ଭିଡ଼ିଓ କରୁଛି। ୱେଟ୍, ନେକ୍ସଟ ଦେଖିବି ମୋ ଚୁଡ଼ି କଲେକ୍ସନ୍। ଏଇଟା ହେଉଛି ମୋ ଚୁଡ଼ି କଲେକ୍ସନ୍। ଏଇଟା ସେମିତି ଥୁଆ ହେଇଛି, କାରଣ ମୁଁ ତ ଘରେ ଦେଖିଥିବେ ବାହାଘର ଚୁଡ଼ା ସହିତ ଚାରିପଟ ଲେଖା ଶଙ୍ଖା ପିନ୍ଧେ, ମାନେ 2ଟା ପେୟାର ଶଙ୍ଖା। ଆଉ ବାକି ମୁଁ ଯୁଆଡ଼େ ବି ଯାଏ, ବାହାରକୁ ହେଲା କି ଆମ ଘରକୁ ହେଲା, ମୋ ଘରେ ଇନ୍ the sense ମୋ ବାପ ଘର ହେଲା କି ମ୍ୟାରେଜ୍ ଫଙ୍କସନ୍ ହେଲା, ତ ମୁଁ ଦୁଇ ହାତରେ ଫୁଲ୍ ଫୁଲ୍ ପୁରା ଶଙ୍ଖା ପିନ୍ଧିକି ଯାଏ। ଶଙ୍ଖା ଆଉ ସୁନା ଚୁଡ଼ି ସବୁ ପିନ୍ଧିକି ଯାଏ। ସେଥିପାଇଁ ଏଗୁଡ଼ା ଏମିତି ସବୁ ଥୁଆ ହେଇଛି। ଏଇଟା ମୋର ନିର୍ବନ୍ଧ ଲଗେଜରେ ଆସିଥିଲା। ଏଇଟା ମୋ ମାମା ମୋତେ ଦେଇଥିଲେ ସାବିତ୍ରୀର ଶାଢ଼ୀ ସହିତ ମ୍ୟାଚିଂ କରେଇକି। ଏଇଟା ବି ତା ସହିତ ହିଁ ଆସିଥିଲା। ତ ନିର୍ବନ୍ଧ କଥାରୁ ମନେ ପଡ଼ିଲା, ମୁଁ ନିର୍ବନ୍ଧ ଶାଢ଼ୀ ବି ଦେଖେଇ ଦେଉଛି ଏବେ। ବହୁତ ସାରା ପ୍ରଡ଼କ୍ଟସ୍ ଥିଲା, କିନ୍ତୁ ମୁଁ ଆଉ ଦେଖେଇ ପାରିଲିନି, because ମାନେ ମା ତଳୁ କଲ୍ କଲେଣି ଲଞ୍ଚ ପାଇଁକା। ତ ମୁଁ ଏବେ ଯାଉଛି ଲଞ୍ଚ କରିବି। ଲଞ୍ଚ କରିକି ଆସିଲା ପରେ ଅଗେନ୍ କ'ଣ କଲି କ'ଣ ନାହିଁ ପୁଣି ସେୟାର କରିବି। ବାଏ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଉଛି 5:30। ମୁଁ ଏବେ ଉଠିକି ଫ୍ରେଶ୍ ହେଇଯାଇଛି, ଘର ବି ଓଳେଇ ଦେଇଛି ଆଣ୍ଡ ତଳକୁ ଯାଉଛି, ଦେଖିବି କ'ଣ କାମ ହେଲା କ'ଣ ନାହିଁ, କି କ'ଣ କିଛି ଜଳଖିଆ ବନା ହେବ କି କ'ଣ, ଚାହା ବନେଇକି ସମସ୍ତଙ୍କୁ ଦେବି। ତାପରେ ମୁଁ ଅଗେନ୍ ଆପଣଙ୍କ ସହିତ କନେକ୍ଟ ହେବି। ବାଏ। ହାଇ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଉଛି 9:30 ଆଣ୍ଡ ମୁଁ ଡିନର୍ ପ୍ରିପେୟାର କରିକି ଉପରକୁ ଆସି ସାରିଲିଣି ଆଣ୍ଡ ମୋ ହଜବେଣ୍ଡ ବି ଅଫିସରୁ ଆସି ସାରିଲେଣି। ତ ଆଜି ଡିନର୍ରେ ମୁଁ କରିଛି ପରଟା, ମାନେ ସାଧା ଆଳୁର ଭଜା ଆଉ ପନିର ଭର୍ତ୍ତା। ଆକ୍ଚୁଆଲି ଟିକେ ଇଭିନିଂରେ ଟିକେ ଟାଇମ୍ ସର୍ଟ ଥିଲା, କିଛି ଆମର ଗୋଟେ ସିରିୟସ୍ ବାଲା ଟପିକ୍ ଡିସ୍କସନ୍ ହେଉଥିଲା ବୋଲି ମୁଁ ଆଉ ବ୍ଲଗ୍ କରିପାରିଲିନି। ତ ଏଇ ଯେଉଁ ପନିର ଭର୍ତ୍ତାର ରେସିପିଟା ମୁଁ କାଲି ନହେଲେ ପରଦିନ ଆପଣଙ୍କ ସହିତ ଅଗେନ୍ ବନେଇକି ସେଠି ସେୟାର କରିବି। ତ ଏବେ ଆମେ ଯାଉଛୁ ଡିନର୍ କରିବୁ। ଡିନର୍ କରିସାରିକି ମୁଁ 2 ମିନିଟ୍ ପାଇଁ ଅଗେନ୍ ଭିଡ଼ିଓ କରିବି। Till then bye. Guys, ଏବେ ଟାଇମ୍ ହେଇଛି 11:30। ତ ଆମର ଡିନର୍ କାମ ସବୁ ବାସନ ଧୁଆଧୁଇ ସବୁ କାମ ସରିଗଲା। ତ ମୁଁ ଆ ଭିତରେ କ୍ଷୀର ଆଉ ହର୍ଲିକ୍ସ ପିଇ ବି ଦେଇଛି।
ତ ଏବେ ମୁଁ ଯାଉଛି ଶୋଇବାକୁ। ଆଜିର ଦିନଟା ବହୁତ ଭଲରେ କଟିଲା। କେମିତି କଟିଲା, କ'ଣ କଟିଲା, ମୁଁ ତ ଆପଣଙ୍କ ସହିତ ସେୟାର କରିଛି। ବେଶୀ କିଛି ବି ସେୟାର କରିନି, କେବଳ ତ ମୋର ମେକଅପ୍ ଆଉ ସ୍କିନ୍ କେୟାର ପ୍ରଡ଼କ୍ଟର ରିଭ୍ୟୁ ଦେଇ ଦେଇ ଆଜି ଭିଡ଼ିଓଟା ଯାଇଛି। ତ ନ୍ୟୁ ନ୍ୟୁ ବ୍ଲଗ୍ କରୁଛି, ମୁଁ ଜାଣିପାରୁନି କ'ଣ କେମିତି କଣ୍ଟେଣ୍ଟ ଆଣିବି, କ'ଣ ଆଣିବି। ଯଦି ବି ମୋର କିଛି ଭୁଲ ହେଉଛି, କାଇଣ୍ଡଲି ମୋତେ ମେସେଜରେ, ସରି, ମେସେଜ ତ ନୁହେଁ, କମେଣ୍ଟ ବକ୍ସରେ ଜଣାନ୍ତୁ। ତ thank you, Jay Jagannath, good night. କାଲି ସକାଳେ ଆଗେନ୍ ଆମେ କନେକ୍ଟ ହେବା।